ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଯଶୱନ୍ତ ଜେଠୁଆ। ଆଜି ଅପରାହ୍ନରେ କଟକ କାର୍ଯ୍ୟାଳୟରେ ଦାୟିତ୍ୱ ନେଇଛନ୍ତି ଜେଠୁଆ। ପ୍ରଥମେ ସେ ଦିବଂଗତ ଆଇପିଏସ୍ ଅଫିସର ତଥା ପୂର୍ବତନ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ସେ ଉପସ୍ଥିତ ଅଧିକାରୀଙ୍କୁ ସମ୍ବୋଧିତ କରିବା ସହ ଦେବାଶିଷଙ୍କ କାର୍ଯ୍ୟଧାରାକୁ ଆଗେଇ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ରାଜ୍ୟ ସରକାର ଦେବାଶିଷଙ୍କ ଦେହାନ୍ତ ପରେ ଯଶୱନ୍ତଙ୍କୁ ଦାୟିତ୍ୱ ଦେଇଥିଲେ।
ଭିଜିଲାନ୍ସ ଡାଇରେକ୍ଟୋରେଟ୍ ଆଜି ଜଏନ୍ କରିଛି ସିନିୟର ପ୍ରେଡିସେସର ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ ସର୍, ଯାହା ତାଙ୍କର କାର୍ଯ୍ୟ ଦ୍ୱାରା ଷ୍ଟାଣ୍ଡାର୍ଡ଼ସ୍ ଏଷ୍ଟାବ୍ଲିଶ କରିକି ଯାଇଛନ୍ତି, ତାକୁ ଆହୁରି ଆଗକୁ ନେଇଯିବା, ତାଙ୍କର ସ୍ୱପ୍ନକୁ ଆହୁରି ଆକାର ସାକାର କରିବା ପାଇଁ ସବୁ ପ୍ରକାରର ପରିଶ୍ରମ ସମସ୍ତଙ୍କୁ ସାଙ୍ଗରେ ନେଇକି, ଆଉ ରାଜ୍ୟରେ ଦୁର୍ନୀତି ନିବାରଣ ବିଭାଗର ଯାହା ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହିତ ତୁଲାଇବା ପାଇଁ ଏଣ୍ଟାୟାର ଡିପାର୍ଟମେଣ୍ଟ, ଏଣ୍ଟାୟାର ଭିଜିଲାନ୍ସ ୱିଙ୍ଗକୁ ନେଇକି ଆମେ ଚେଷ୍ଟା କରିବୁ।